ଯୋଡ଼ି ହେଲେ ଅଙ୍କିତା ଓ ଭିକି। ଷ୍ଟାର ପ୍ଲସ୍ର ରିଆଲିଟି ଶୋ ସ୍ମାର୍ଟ ଯୋଡ଼ିର ବିଜେତା ହୋଇଛନ୍ତି ଅଙ୍କିତା ଲୋଖଣ୍ଡେ ଓ ଭିକି ଜୈନ୍। ଏହି ରିଆଲିଟି ଶୋ ଫେବୃଆରୀ ମାସରେ ଆରମ୍ଭ ହୋଇଥିଲା, ଯେଉଁଥିରେ 10 ଜଣ ସେଲିବ୍ରିଟି ଦମ୍ପତି ସାମିଲ ହୋଇଥିଲେ। ଏହି ଶୋରେ ଲୋକପ୍ରିୟ ଦମ୍ପତିଙ୍କର ସୁନ୍ଦର କେମିଷ୍ଟ୍ରି ଦେଖିବାକୁ ମିଳିଥିଲା। ସମସ୍ତେ ନିଜ ନିଜ ଅନ୍ଦାଜରେ ଦର୍ଶକଙ୍କ ହୃଦୟ ଜିତିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି ଅଙ୍କିତା ଓ ଭିକି। ଶୋରେ ଜିତିବା ପରେ ଦୁହେଁ ଏକ ଚମତ୍କାର ଟ୍ରଫି ସହ 25 ଲକ୍ଷ ଟଙ୍କା ଜିତିଛନ୍ତି। ଅନ୍ୟପଟେ ବଲରାଜ ଏବଂ ତାଙ୍କ ପତ୍ନୀ ଦୀପ୍ତି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଅର୍ଜୁନ ନେହା ତୃତୀୟ ସ୍ଥାନରେ ଅଛନ୍ତି। ଟ୍ରଫି ଜିତିବା ପରେ ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେ ଉତ୍ସାହିତ ସହ କହିଛନ୍ତି, ସ୍ମାର୍ଟ ଯୋଡ଼ି ଟାଇଟଲ ଜିତିବା ପରେ ମୁଁ ବହୁତ ଖୁସି ଅଛି। ଭିକିଙ୍କ ସାହାଯ୍ୟ ବିନା ଏହା ସମ୍ଭବ ହୋଇନଥାନ୍ତା। ଆମ ପରିବାର ଆମ ପାଇଁ ବହୁତ ଖୁସି। ଏହି ଶୋକୁ ଆସିବା ପରେ ଆମ ସମ୍ପର୍କକୁ ଆହୁରି ମଜବୁତ କରିପାରିଛୁ। ଉତ୍ସାହ, ଖୁସି ଏବଂ ନର୍ଭସ ସବୁ ଏକାଠି ଅନୁଭବ କରୁଛି। Bureau report, Odisha Bhaskar.